ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ପାଇଁ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱର ଜନତା ମଇଦାନରେ ଭୂମି ପୂଜନ ହୋଇଛି। ଏ ଅବସରରେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ ରହିଛନ୍ତି। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ଯୋଗଦେବେ।
ପ୍ରଧାନମନ୍ତ୍ରୀ ପରଦିନ ଏଠି 2:30ରେ ଭୁବନେଶ୍ୱରରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ 2:30ରେ ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ, ସେଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆଉ ଏଠି 5ଟା ବେଳେ ସେ ଆମ ବିଜେପିର ପ୍ରଥମ ଯେଉଁ ଏକାକୀ ସରକାର ହେବ, ସେ ସରକାର ଶପଥ ଗ୍ରହଣ ଉତ୍ସବ ମହାସମ ଯେଉଁ ହେବ, ତା ଦେହରେ ଯୋଗ ଦେବେ। କାର୍ଯ୍ୟ କରାଯାଏ। ଟିକେ ଭୂମି ପୂଜନ ସମସ୍ତଙ୍କ ମନରେ ଆଇଲା ଯେ ଟିକେ ଭୂମି ପୂଜନ କରିବା, ମୁଁ କହିଲି କରିଦିଅ। ସେ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ସେ ସ୍ଥିର କଲା ପରେ ଆପଣମାନଙ୍କ ପାଖରେ ପବ୍ଲିକ ହେଇଯିବ ଏଟା। ସମସ୍ତଙ୍କ ଉଦ୍ୟମ ଚେଷ୍ଟା ପ୍ରଧାନମନ୍ତ୍ରୀଙ୍କର କିଛି, ପ୍ରଧାନମନ୍ତ୍ରୀ ଏଠି 93% ପପୁଲାରିଟି ଥିଲା ଓଡ଼ିଶାରେ ଏବଂ ସିଏ ନିରବିଚ୍ଛିନ୍ନ ଇଲେକ୍ସନରେ ଏଗ୍ରେସିଭ ପ୍ରଚାର ପ୍ରସାର ଯେବେ ଓଡ଼ିଶାରେ କଲେ, ଯେଉଁ କାରଣ 20 ପାର୍ଲାମେଣ୍ଟ ଜିତିଲା, ଓଡ଼ିଶାରେ ସରକାର ହେଲା। ଆଉ ସାଧାରଣ ଲୋକ ଏ ନିର୍ବାଚନଟାକୁ ଲଢ଼ୁଥିଲେ। ସାଧାରଣ ଲୋକଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ସବୁ ଲୋକ, ସମାଜ ସବୁ ବର୍ଗର ଲୋକ ଏ ନିର୍ବାଚନକୁ ପରିଚାଳନା କରୁଥିଲେ।